ସୁଚିତ୍ରା କୁକିଂ ଭିଡ଼ିଓକୁ ଆପଣମାନେ ବହୁତ। ଆଜି ମୁଁ ଆପଣମାନଙ୍କୁ ପାଣି କଖାରୁ ଆଉ ମୁଗ ଡାଲିର ଡାଲମା କରିକି ଦେଖିବି। ତା ପାଇଁ ଟିକେ 150 ଗ୍ରାମର ମୁଗ ଡାଲି ଭଲକି ଧୋଇକି ନେଇଯାଇଛି। ଏଠି ଆମେ ସାରୁ, ଆଳୁ ଆଉ ପାଣି କଖାରୁ ଛୋଟ ଛୋଟ କରି କାଟି ନେଇଛି। ତାକୁ ବର୍ତ୍ତମାନ ଗୋଟେ ପ୍ରେସର ବସେଇଛି। ପ୍ରେସରରେ ପାଣି କଖାରୁ ଦେଇଦେବା, ଟିକେ ହାଲକା କଷିଦେବା, ପାଣି ଟିକେ ମରିଯିବ। ପାଣି କଖାରୁ ଅଧିକ ପାଣି ହେବା ପାଇଁ ସେଥିପାଇଁ ତାକୁ ଟିକେ ହାଲକା ବି କଷି ନେବା। ତାକୁ 10 ମିନିଟ୍ ଖଣ୍ଡେ କଷିଦେଲେ ତା ଏକ୍ସଟ୍ରା ପାଣିଟା ଶୁଖା ହେଇଯିବ। ତାପରେ ଆମେ ପାଣି ଆଉ ଲୁଣ, ହଳଦୀ, ମୁଗ ଡାଲି, ଟମାଟର ଦୁଇଟା ଦେଇକି ତାକୁ ଗୋଟେ ସିଟି ଦେବା। ତାପରେ ବଘାରିବା। ତାକୁ ଟିକେ ନାକୁ କଷି ନେବା। ଦେଖନ୍ତୁ, ପାଣି କଖାରୁ କଷି ହେଲା ଟିକେ, ତା ଦେହରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଦେଇଦେବା। ତାପରେ ଡାଲିକି ରଖିଥିବା ପକାଇଦେବା। ତା ଦେହରେ ଏବେ ଆମେ ଗରମ ପାଣି ରଖିଥିବା, ତାକୁ ଦେଇଦେବା। ଗରମ ପାଣି 2 ଗ୍ଲାସ୍ ଖଣ୍ଡେ ଦେବେ। ଆପଣଙ୍କ ପରିବା କ୍ୱାଣ୍ଟିଟି ନେଇକି ପାଣି ଦେବେ। ତାକୁ ଟିକେ ମିକ୍ସ କରିଦେବା। ତାକୁ ଗୋଟାଏ ସିଟି ପାଇଁ ଛାଡ଼ିଦେବା। ତାକୁ ଆମେ କଭର୍ କରିକି ଗୋଟାଏ ସିଟି ପାଇଁ ଛାଡ଼ିଦେବା। କାଟିକି ରଖିଥିବା ଟମାଟୋ ଦେଇଦେବା। ତାକୁ କଭର୍ କରିଦେବା ପ୍ରେସରଟିକୁ। ଗୋଟାଏ ସିଟି ପରେ ଆମ ପ୍ରେସର ଆପେ ଆପେ ଥଣ୍ଡା ହୋଇଯାଇଛି। ତାକୁ ଆପଣମାନଙ୍କୁ ଖୋଲିକି ଦେଖାଉଛି ଡାଲମାଟି କେମିତି ବନିଛି ଆମର, କେମିତି ସିଝିଛି। ତାକୁ ଗୋଟେ ଡଙ୍କି ସାହାଯ୍ୟରେ ଦେଖାଉଛି। ଦେଖନ୍ତୁ, ପୁରା ପରଫେକ୍ଟ ସିଝିଛି। ଦେଖନ୍ତୁ, ଗୋଟାଏ ସିଟିରେ ଦେଖନ୍ତୁ ସବୁ ପାଣି କଖାରୁ ସିଝିଯାଇଛି। ଡାଲି ବି ବେଶୀ ସିଝିନି। ଦେଖନ୍ତୁ, ସିଝିଛି କିନ୍ତୁ ଗୋଟା ଗୋଟା ହେଇକି ରହିଛି, ଫିଟି ନାହିଁ। ଏହି ପ୍ରକାର ହେଲେ ମୁଗ ଡାଲମାଟା ଆମର ବହୁତ ଟେଷ୍ଟ ଲାଗିଥାଏ। ମୁଗ ଗୁଡ଼ା ଫିଟିଗଲେ ଭଲ ଲାଗିନଥାଏ, ଯାଉଆ ଯାଉଆ ଲାଗିଥାଏ। କିନ୍ତୁ ମୁଗ ଗୁଡ଼ା ଦେଖନ୍ତୁ ସିଝିଛି କିନ୍ତୁ ଗୋଟା ଗୋଟା ଅଛି। ତାକୁ ଏବେ ଚାଲନ୍ତୁ ବଘାରିବା। ବଘାରିବା ପାଇଁ ମୁଁ ଏଇଭଳିଆ ତଡ଼କା ପ୍ୟାନ୍ ନେଇଛି। ପ୍ରଥମେ ଜିରା ଟିକେ ଭାଜିକି ଦେବା, ରଖିବା ଡାଲମା ପାଇଁକି, ତାପରେ ବଘାରିବା। ମୁଁ ଏଠି ଡାଲମା ବଘାରିବା ପାଇଁ ଯଦି ପାଚିଲା ଲଙ୍କା ଆଉ ରସୁଣକୁ ଛେଚିକି ନେଇଛି। ତାପରେ ପଞ୍ଚ ଫୁଟଣ ନେଇଛି ଆଉ କିଛି ଲଙ୍କା ଗୁଣ୍ଡ ନେଇଛି ଆଉ ଶୁଖା ଲଙ୍କା ଦୁଇଟା ନେଇଛି। ଆକୁ ବଘାରିବା ପାଇଁ ୟୁଜ୍ କରିବା। ଦେଖନ୍ତୁ, ତଡ଼କା ପ୍ୟାନ୍ଟି ତାତିଗଲାଣି। ତା ଦେହରେ କିଛି ଜିରା ଦେଇକି ଭାଜିଦେଲେ ଆମ ଡାଲମାରେ ଚୁରିକି ଦେବା ବଘାରି ସାରିଲା ପରେ। ସବୁବେଳେ ପାଇଁ ଯଦି ଆପଣମାନେ ଯଦି ଡାଲମା କରୁଛନ୍ତି, ଆଗରୁ ଯେଉଁ ଜିରା ଭାଜିକି ରଖୁଛନ୍ତି, ତା ଅପେକ୍ଷା ଆପଣମାନେ ସାଙ୍ଗେ ସାଙ୍ଗେ ଭାଜିକି ଚୁରିକି ଜିରା ଲଙ୍କା ଗୁଣ୍ଡ ଦେବେ, ଡାଲମାର ଟେଷ୍ଟଟା ଆହୁରି ବଢ଼ିଯାଇଥାଏ। ଆଉ ରଖିଥିବା ଜିରା ଲଙ୍କା ଗୁଣ୍ଡରେ ଏତେ ମାନେ ଟେଷ୍ଟ ନଥାଏ। ସାଙ୍ଗେ ସାଙ୍ଗେ ଆମେ ଭାଜିକି ଯେଉଁ ଜିରା ଲଙ୍କା ଗୁଣ୍ଡ ଦେଇଥାଉ, ସେଇଟା ବହୁତ ଟେଷ୍ଟର ଡାଲମା ଲାଗିଥାଏ। ଦେଖନ୍ତୁ, ଜିରାଟି ଭଲ ଭାବରେ ଭାଜି ହେଇଗଲାଣି, ଫୁଟିଗଲାଣି। ତାକୁ ଗୋଟେ ହେମଦସ୍ତା দিয়ে କେମିତି କାଢ଼ି ନେବା। ତା ଦେହରେ ଆମେ ଚୁରିଆ ଜିରାଟାକୁ। ତା ଦେହରେ ଏବେ ଆମେ ସୋରିଷ ତେଲ ଦେଇଦେବା। ଡାଲମା ତଡ଼କା ଦେବା ପାଇଁକି ସୋରିଷ ତେଲରେ ବଘାରି ପାଣି କଖାରୁଟାକୁ ରସୁଣ ଦେଇ ଭଲ ଲାଗିବ। ଆଗ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ତାତିଲେ ଆଉ ଯାହା ସବୁ ଆଡ଼୍ କରିବା। ତେଲ ସେ ଭଲସେ ତାତିଗଲାଣି ତେଲ, ତା ଦେହରେ ଲଙ୍କା ଦେବା, ଗୋଟେ ଚାମଚ ଯଦି ଫୁଟଣ ଦେବା। ଫୁଟଣଟି ଭଲକି ଫୁଟିବା ପାଇଁ ଛାଡ଼ିଦେବା। ଫୁଟଣଟି ଭଲ ଭାବରେ ଫୁଟିଗଲାଣି, ତା ଦେହରେ ଆମେ ଛେଚିକି ରଖିଥିବା ଆମର ପାଚିଲା ଲଙ୍କା ଆଉ ରସୁଣ ଦେଇଦେବା। ରସୁଣଟି ହୋଇଗଲାଣି, ତା ଦେହରେ ହାଫ୍ ଚାମଚ ଆମେ ଲଙ୍କା ଗୁଣ୍ଡ ଦେଇଦେବା। ତାପରେ ତଡ଼କା ଲଗେଇଦେବା। ତାପରେ ଆମେ ଡାଲମାରେ ତଡ଼କା ଦେଇଦେବା। ତା ଦେହରେ ଏବେ ରଖିଥିବା ଜିରାକୁ ଚୁରିକି ରଖି ଦେଇଦେବା ଆଉ ଧନିଆ ପତ୍ର, କଟା ଧନିଆ ପତ୍ର ଦେଇଦେବା। ଫ୍ଲେମ୍ଟାକୁ ଅଫ୍ କରିଦେବା। ତାକୁ ଟିକେ ମିକ୍ସ କରିକି ମୁଁ ଆପଣମାନଙ୍କୁ ଗୋଟେ ବାଉଲକୁ କାଢ଼ିକି ଦେଖାଉଛି। ଦେଖନ୍ତୁ, ଗୋଟେ ବାଉଲକୁ ବାହାର କରିଲା ପରେ ଆମର କାଢ଼ି ନେଇଛି। ଡାଲମାଟି କେମିତି ଲାଗୁଛି, ଆପଣମାନେ ମୋତେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରି ଜଣାଇବେ। ନମସ୍କାର।